ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ବର୍ଷା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ମିନି ବ୍ଲଗ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ସମସ୍ତଙ୍କର କମେଣ୍ଟ ଥିଲେ ଯେ ଆକ୍ଟରମାନଙ୍କ ସହିତ ମୁଁ କେମିତି କଥା ହେଉଛି। ଆଉ କିଛି ଲୋକଙ୍କର କ୍ୱେଶ୍ଚନ୍ ଥିଲେ କି ସତରେ କ'ଣ ତାଙ୍କ ନମ୍ବର ମୋ ପାଖରେ ଅଛି?
ସତ
କହିବାକୁ ଗଲେ ଅମର ଭାଇଙ୍କ ନମ୍ବର ମୋ ପାଖରେ ନଥିଲା, ହେଲେ ଏବେ ମୋ ପାଖରେ ଅଛି। ସେଟା ପୁଣି ଅମର ଭାଇ ନିଜେ ତାଙ୍କ ଆଡ଼ୁ ଦେଇଛନ୍ତି। ଏବେ ଜଣେ ଦିଦିଙ୍କର ଯେଉଁ ଭିଡ଼ିଓ ଭାଇରାଲ ଚାଲିଛି କି ସେ କ'ଣ ପାଇଁ ସିରିଏଲରୁ ବାହାରି ଆସିଲେ, ଆଉ ଏମିତିକି ଅମର ଭାଇଙ୍କ ନାଁରେ ବି କମ୍ପ୍ଲେନ୍ କରିଛନ୍ତି। ଆଉ ସେ କହିଛନ୍ତି କି ଅମର ଭାଇ କୁଆଡ଼େ କହିଛନ୍ତି ଏ ହିରୋଇନ୍ କ'ଣ ପାଇଁ ମୋ ସହିତ କଥା ହଉନି। ଆଉ ମୁଁ ସେ ରିଲ୍ସ ଦେଖିକି ଅମର ଭାଇ ପାଖକୁ ପଠାଇ ଦେଇଥିଲି। ଆଉ ଅମର ଭାଇ ଆମର ରିପ୍ଲାଏ ଦେଇଥିଲେ କି କହିଥିଲେ କି ଭୁଲ କଥା ଏସବୁ, ବ୍ୟସ୍ତ ନାହିଁ, ଟିକେ ସପୋର୍ଟ କର ମୋତେ। ବିନା ପ୍ରୁଫ୍ରେ କିଛି ଏମିତି ବଦନାମ କରିବା ଛଡ଼ା ଆଉ କିଛି ଜାଣିନାହାନ୍ତି ଏ ଝିଅମାନେ। କାଲି କେସ୍ କରୁଛି ମୁଁ ତାଙ୍କ ନାଁରେ। ଖାଲି ଏତିକି ନୁହଁ, ମୁଁ ତାଙ୍କୁ ପଚାରିଲି, ଭାଇ ତମେ ସେମିତି କିଛି କହିନ ତ? ସେ କହିଲେ ନା, ଚାନ୍ସ ନାହିଁ। ତାପରେ ଅମର ଭାଇ ମୋ ପାଖକୁ ଗୋଟେ ରିଲ୍ସ ପଠାଇଥିଲେ, ଯେଉଁଥିରେ କି ସେ ଦିଦି ଜଣକ କହିଛନ୍ତି କି ଯୋଡ଼ି ମିସମ୍ୟାଚ୍ ଯୋଗୁରୁ ଆଉ ମୋର ପାଠ ପଢ଼ାରେ ମୁଁ ଟାଇମ୍ ଦେଇପାରୁନି, ସେଥିପାଇଁ ମୁଁ ସିରିଏଲରୁ ପଳେଇ ଆସିଲି, ନା କି ମୋର ଚ୍ୟାନେଲ୍ ସହ କାହା ସହିତ ଝଗଡ଼ା ହେଇଛି। ଆଉ ତାପରେ ଭାଇ ମୋତେ କହିଲେ କି ଦେଖୁଛ ତ, ଡବଲ୍ ଫେସ୍ ମିଛୁଇ ଶଳା ସେ। ଆଉ ମୁଁ କିଛି ସମୟ ପରେ ଭିଡ଼ିଓଟା ଚେକ୍ କଲାବେଳକୁ ଭିଡ଼ିଓ ଡିଲିଟ୍ ହେଇଯାଇଥିଲା। ମୁଁ ଭାଇଙ୍କୁ କହିଲି ଯେ ଭାଇ, ଭିଡ଼ିଓ ଡିଲିଟ୍ ହେଇଯାଇଛି। ତାପରେ ଭାଇ କହିଲେ ହଁ, ମାନେ ଚୋର ଅଛି ତାର। ତାପରେ ଭାଇ ତାଙ୍କର ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ ଆଉ ମୁଁ ତ ଜମାରୁ ବିଶ୍ୱାସ କଲିନି ଏଇଟା ତାଙ୍କ ନମ୍ବର ବୋଲି। ଆଉ ଭାଇ ଏଡ଼ିଟ୍ କରିଥିବା ଭିଡ଼ିଓଟି ମୋତେ ସେଣ୍ଡ କରିଥିଲେ। ଆଉ ମୁଁ ଭାଇଙ୍କୁ କହିଥିଲି କି ଭଏସ୍ ମେସେଜ୍ କରିବା ପାଇଁ ଆଉ କହିଥିଲି କି ଭିଡ଼ିଓ କଲ୍ କରିବା ପାଇଁ, କାହିଁକିନା ମୋତେ ବିଶ୍ୱାସ ହିଁ ହେଉନଥିଲା, କାହିଁକିନା ଜଣେ ଆକ୍ଟର କେମିତି ତାଙ୍କ ନମ୍ବର ଦେଇପାରିବେ। ଆଉ ଭାଇ ମଧ୍ୟ ଭଏସ୍ ମେସେଜ୍ ପଠାଇଥିଲେ ଆଉ କିଛି ସମୟ ପରେ ଭିଡ଼ିଓ କଲ୍ ରିସିଭ୍ ମଧ୍ୟ କରିଥିଲେ।